ମୋନାଲିସା ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ 8 ତାରିଖରୁ କୁଆଡ଼େ ଆପଣ ଶୁକ୍ରବାର ଠାରୁ ଧାରଣା ଦେବେ ଏବଂ ନ୍ୟାୟ ପାଇଲା ଯାଏ ଆପଣଙ୍କ ଦୁଆରେ ବସିବେ ବୋଲି ଆପଣ ଚେତାବନୀ ବି ଦେଇଛନ୍ତି। କୁହନ୍ତୁ।
14 ମାସ ହେଇଗଲାଣି, ନୂତନ ସରକାର ମତେ ପ୍ରତିଶ୍ରୁତି ଦେଲେ। 14 ମାସ ହେଇଗଲାଣି, ନୂତନ ସରକାର ଯଦି ପ୍ରତିଶ୍ରୁତି ଦେଇକି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି, ତ ମୁଁ ବାରମ୍ବାର ବି ଆସିକି ମାନ୍ୟବର ଜିଲ୍ଲାପାଳଙ୍କୁ ବି ମୁଁ ଦାବିପତ୍ର ଦେଇକି ଯାଇଛି କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦେଖା ଭେଟ କରିବା ପାଇଁ ଯାଇଛି। କିନ୍ତୁ ତାଙ୍କର ଯୋଉ କ୍ୟାପିଟାଲ ଥାନାର ଆଇଆଇସି ଯିଏ ଥିଲେ, ସିଏ ଜବରଦସ୍ତ କହିଲେ ଚାଲନ୍ତୁ ଆମେ ଭେଟ କରେଇଦେବୁ, ଇଏ କରିବୁ ସେ କରିବୁ, ନେଇକି ତାଙ୍କ କ୍ୟାମ୍ପରେ ବସେଇକି ସନ୍ଧ୍ୟାରେ ଛାଡିଲେ। ମାନେ ସେତେବେଳେ ପୂର୍ବତନ ସରକାର ବି ଯେମିତି ପୋଲିସ ଡିପାର୍ଟମେଣ୍ଟ ଚଲେଇଥିଲେ, ଏ ସରକାରରେ ବି ସେ ନୂତନ ସରକାରରେ ବି ସେମିତି ପୋଲିସ ଡିପାର୍ଟମେଣ୍ଟ ମତେ ବି ସେମିତି ହଇରାଣ କରୁଛନ୍ତି। ତ ମୁଁ କଣ କରିବି? ଯାଇ ଯାଇ ଆଉ ଯିବି କୁଆଡେ? ତ ଯେହେତୁ ଆମର ଜିଲ୍ଲାପାଳ ଜିଲ୍ଲାର ଦାୟିତ୍ୱରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବସେଇଛନ୍ତି ତାଙ୍କୁ, ତ ମୋର ନ୍ୟାୟ
ଆପଣ ଜୁନ 17 ତାରିଖରେ ଭେଟିଥିଲେ ନୂଆ ସରକାରଙ୍କୁ। ଆପଣ ଜୁନ 17 ତାରିଖରେ, ଯାହା ଆମ ପାଖରେ ସୂଚନା ଯେ ଜୁନ 17 ତାରିଖରେ ଆପଣ ନୂଆ ସରକାରଙ୍କୁ ଭେଟିଥିଲେ ଏବଂ ଏ ନୂଆ ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଥିଲେ କି ଜୁନ 17 ତାରିଖରେ?
ଆଜ୍ଞା।
କଣ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଜୁନ 17 ତାରିଖରେ ମୁଁ ଭେଟ କରିଥିଲି।
ପ୍ରତିଶ୍ରୁତି ମିଳିଥିଲା ଯେ ଖୋଜା ଯିବ ଆପଣଙ୍କର ଝିଅକୁ, ପିହୁକୁ?
ଆଜ୍ଞା, ପ୍ରଭାତୀ ମ୍ୟାଡାମଙ୍କୁ ବି ଭେଟ କରିଥିଲି। ମୁଁ ବି ଗୋଟେ ଆପଣଙ୍କ ଚ୍ୟାନେଲରେ ବି ଗୋଟେ ମ୍ୟାଡାମଙ୍କର ବାଇଟ୍ ବି ମଧ୍ୟ ଦେଖିଥିଲି କି ମ୍ୟାଡାମ କହିଛନ୍ତି 100 ଦିନର ସରକାର, 100 ଦିନ ଆମକୁ ଟାଇମ ଦିଅ, 100 ଦିନ ପରେ ଆମେ ପିହୁର କେସକୁ ହସ୍ତକ୍ଷେପ କରିବୁ ବୋଲି। କିନ୍ତୁ 14 ମାସ ହେଇଗଲାଣି, ମ୍ୟାଡାମ ବି ହସ୍ତକ୍ଷେପ କଲେନି କି ସରକାର ବି ହସ୍ତକ୍ଷେପ କଲେନି। ତ ମୁଁ ଯେହେତୁ ଗୋଟେ ମା, କେତେ ଦିନ ଧୈର୍ଯ୍ୟ ଧରିବି? ସେ ସରକାରଙ୍କ ସହିତ, ପୂର୍ବତନ ସରକାରଙ୍କ ସହିତ 4 ବର୍ଷ ଲଢିଛି।
ସରକାରରେ ବି ଅନେକ ମନ୍ତ୍ରୀ ଅଛନ୍ତି। ମୁଁ ତ ବୁଝିପାରୁନି ଯେ ବ୍ୟବସ୍ଥାର ଇଏ କେତେ ଦୂର ସମ୍ବେଦନହୀନତା ଯେ ଆପଣମାନଙ୍କର ବିଧାୟକ ଅଛନ୍ତି, ଆପଣମାନଙ୍କର ଜନପ୍ରତିନିଧି ଅଛନ୍ତି, ଆପଣମାନଙ୍କ ଭଳିଆ ସରକାରରେ ବି ଏମିତି ଅନେକ ମନ୍ତ୍ରୀ ଅଛନ୍ତି ଯେଉଁମାନେ ବି ମା, ତାଙ୍କର ବି ପୁଅ ଝିଅ ଅଛନ୍ତି। ସେମାନେ କେତେ ସମ୍ବେଦନହୀନ ହେଇଯାଉଛନ୍ତି, ସେଇଟା ହିଁ ବଡ଼ ଦୁଃଖ ଲାଗୁଛି। ପ୍ରୀତିଚନ୍ଦା ମ୍ୟାଡ଼ାମ୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି ଯେ ବଡ଼ କଷ୍ଟ ଲାଗୁଛି ଯେ ସରକାରରେ ବ୍ୟବସ୍ଥା ଭିତରେ ଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଯଦି ମହିଳା ଶିଶୁ ବିକାଶ ମନ୍ତ୍ରୀକୁ ମନ୍ତ୍ରୀ ହିସାବରେ ରହୁଛନ୍ତି, ସେମାନେ ବି ମା। ଗୋଟେ ମାର କଷ୍ଟକୁ କେମିତି ଗୋଟେ ବ୍ୟବସ୍ଥା, ପ୍ରଶାସନ, ସରକାର ବୁଝିପାରୁନାହିଁ, ତା ବି ଆଶ୍ଚର୍ଯ୍ୟ କରୁଛି।
ନିହାତି ଭାବେ ଆଜି ଆମେ ଯାହା ଆଲୋଚନା କରୁଛେ, ଯାହା ବି ଦେଖୁଛେ ଶୁଣୁଛେ, ସମ୍ବେଦନହୀନ ପୁରା ବ୍ୟବସ୍ଥା, ସରକାର, ପ୍ରଶାସନ ସମସ୍ତେ। କିନ୍ତୁ ସବୁଠୁ ଏଠି ଗୋଟେ ଆମେ ହୋପ ରଖିବା ସବୁବେଳେ। ଆମେ ଯେତେବେଳେ ଆସିଛନ୍ତି, ସେ ଏଠି ତାଙ୍କର ଲଢେଇ ଲଢୁଛନ୍ତି ଏବଂ ପିହୁକୁ ପାଇବା ପାଇଁ ସେଇ ଷ୍ଟ୍ରଗଲଟା ତାଙ୍କର ଚାଲିଛି ଏବେ ବି ଏବଂ ସମସ୍ତେ ତାଙ୍କ ସାଙ୍ଗରେ ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଆମେ ହୋପ ରଖିବା, ଯେତେବେଳେ ଆପଣଙ୍କର କହୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଯେତେବେଳେ କହିଛନ୍ତି ଯେ 100 ଦିନ ଭିତରେ ଆସିବା ଭିତରେ ଆମେ ପିହୁକୁ ଖୋଜିବାର ଦାୟିତ୍ୱ ଆମର, ଉତ୍ତରଦାୟିତ୍ୱ ଆମର, ସେ ନିଜେ ନିଜର ମାନେ କହିଛନ୍ତି, ନିଜେ ସେ ନିଜର ମତକୁ ରଖିଛନ୍ତି। ଏବଂ ତାକୁ ଯେତେବେଳେ ଆଜି ପିହୁଙ୍କର ମା ଏଠି ମୋନାଲିସା ମ୍ୟାଡାମ ଆପଣଙ୍କ ଗଣମାଧ୍ୟମ ରେ କହୁଛନ୍ତି ଯେ ନାଇଁ, ମ୍ୟାଡାମ ଏଇ କଥାଟି କହିଛନ୍ତି ବୋଲି, ତେଣୁ ନିହାତି ଭାବେ ଏ ଉତ୍ତରଦାୟିତ୍ୱ ଏକଦମ ସରକାରଙ୍କର। ସରକାର ଜାଣିବା ଦରକାର, ସମ୍ବେଦନଶୀଳ ହବା ଦରକାର ଯେ କୋଉ ଭଳି ଭାବରେ ସେମାନେ ପିହୁଙ୍କ ପାଇଁ କଣ ଗୋଟିଏ ଅଭିଯାନ କରିବେ, ଏବେ ଅପରେସନ ଗୋଟେ କରିକି କୋଉ ଭଳି ଭାବେ ସେମାନେ, ଯେମିତି ଆମେ ପୂର୍ବରୁ କଥାବାର୍ତ୍ତା ହଉଥିଲେ କି ସେ ଯୋଉ 4 ଦିନର ଗ୍ୟାପ୍, ବହୁତ ଗୁଡେ ମାନେ ଅସୁବିଧା ସେଇଠୁ ହିଁ ଆରମ୍ଭ ହେଇଛି। ଯଦି ସେଇ ଭିତରେ ଗୋଟେ ଦିନ ଭିତରେ 24 hour, 24 hour ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଭିତରେ ଯଦି ସେଇ ଅଭିଯାନ ମାଧ୍ୟମରେ ପିହୁଙ୍କୁ ଖୋଜା ଯାଇ ପାରିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ
ବିଗତ ସରକାର ନିର୍ଦ୍ଦିଷ୍ଟ ବୋଲି ଗୋଟେ ପୋଷ୍ଟର ଲଗେଇକିରି ଦାୟିତ୍ୱ ତାଙ୍କର ସାରି ଦେଇଥିଲେ।
ଏବେ ଆମେ ହୋପ ରଖିବା, ଏବେ ମୋନାଲିସା ମ୍ୟାଡାମ ପୁଣି ଆଉ ଥରେ ନିଜର ମାନେ ସେଇ ଯାଇକି ଜିଲ୍ଲାପାଳଙ୍କୁ ଜଣାନ୍ତୁ, ମ୍ୟାଡାମକୁ ଭେଟନ୍ତୁ। ଯେହେତୁ ମ୍ୟାଡାମ ଏଇ ଜିନିଷଟି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଆମର ଦାୟିତ୍ୱ 100 ଦିନ ଭିତରେ ଆମେ ପିହୁକୁ ଖୋଜି ଆଣିକି ଦେବୁ, ତେଣୁ ମୋନାଲିସା ମ୍ୟାଡାମଙ୍କର ମଧ୍ୟ ଏଇଟା ଅଧିକାର ରହିଛି ତାଙ୍କୁ ପ୍ରଶ୍ନ ପଚାରିବାର ଯେ ପିହୁ କୋଉଠି ଅଛି, କୋଉ ଜାଗାରେ ଅଛି, ସୁରକ୍ଷିତ ଅଛି ନା ନାହିଁ।
କିନ୍ତୁ ବେଣୁଧର ଭାଇ, ନିର୍ଦ୍ଦିଷ୍ଟ ବୋଲି ପୋଷ୍ଟର ଲଗାଇ ଦାୟିତ୍ୱ ସାରି ଦେଇଥିଲେ କର୍ତ୍ତୃପକ୍ଷ। ତାପରେ 20,000 ଟଙ୍କାର ପୁରସ୍କାର କୁଆଡ଼େ ଘୋଷଣା ବି କରାଯାଇଥିଲା, ଯାହା ଆମ ପାଖରେ ସୂଚନା। ପାଣିରେ ପଡ଼ିଯାଇଥିବା ଭାବି ପାଖ ପୋଖରୀର ଦଳ ସଫା କରାଯାଇଥିଲା। ତାପରେ ଆଉ ପିହୁ ମିଳିଲାନି।
ଦେଖନ୍ତୁ,
ଏଇ ସବୁ ପ୍ରୟାସ ହେଇଛି। ହଁ, କୁହନ୍ତୁ।
ଆମେ ଜାଣିନେ ଯେ କଣ ବି ହେଇପାରେ। ମୁଁ ଯୋଉ କଥାଟା ମତେ ଟ୍ରିଗରିଂ କରୁଛି, ସେ କଥାଟା ହଉଛି ଯେ ଯେତେବେଳେ ଗୋଟେ ପିଲାଟି ମିସିଂ ହେଲା, ସେ ସେଇ ସମୟର ଯୋଉ ଅଧିକାରୀ ମାନେ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି, ସେ ଥାନା ଅଧିକାରୀ ହୁଅନ୍ତୁ ବା ଚାଇଲ୍ଡ ପ୍ରୋଟେକ୍ସନ ଅଧିକାରୀ ହୁଅନ୍ତୁ, ସେମାନେ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି। ବର୍ତ୍ତମାନ ପ୍ରାୟ 5 ବର୍ଷର ଡିଷ୍ଟାନ୍ସ ହେଇଗଲାଣି। ଇଏ ସରକାର ଥିଲେ ଆମେ ପ୍ରେସର ନିଶ୍ଚୟ ପକେଇ ପାରିବା, କିନ୍ତୁ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ହବ ଯେତେବେଳେ ପିଲାମାନେ ବହୁତ ଦିନ ପରେ ଆମେ ତାଙ୍କୁ ଖୋଜିବାକୁ ପ୍ରୟାସ କରେ, କିନ୍ତୁ ଫେର ବି ଗୋଟେ ପ୍ରୟାସ ଆରମ୍ଭ ଏପର୍ଯ୍ୟନ୍ତ ହେଇପାରୁନି। ଏଇଟା ଗୋଟେ ଦୁଃଖ ଲାଗୁଛି ଟିକେ, ଯଦି ଯାହା ମୁଁ ଶୁଣୁଥିଲି ଏବେ।
ମୋନାଲିସା ମ୍ୟାଡାମ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣ ଏଥର କ'ଣ ଆଶା କରୁଛନ୍ତି ଯେ କମ୍ ସେ କମ୍ ଆପଣ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ କିଛି ପଦକ୍ଷେପ ନେବେ?
ମୋର ତ ଦାବି ରହୁଛି ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇଙ୍କୁ ଡିସମିସ୍ କରାଯାଉ।
ଓକେ, ଆପଣ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କିଛି ଜଣାଇବାକୁ ଚାହିଁବେ ଆମ କନକ ନ୍ୟୁଜ୍ ମାଧ୍ୟମରେ?
ମୁଁ କେମିତି ମୋ ପରିବାର ସହିତ ମୁଁ ନ୍ୟାୟ ପାଇପାରେ? କାହିଁକି ନା ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ମ୍ୟାଡାମ ପ୍ରଭାତୀ ମ୍ୟାଡାମଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି, ସିଏ ବି ଜଣେ ମହିଳା, କାହିଁକି ନା ପୂର୍ବତନ ସରକାର ବେଳରେ ତ ନାରୀ ନିର୍ଯାତନା ବଢୁଥିଲା, ଯାହା କରୁଥିଲା କରୁଥିଲା, ତ ନୂତନ ସରକାରରେ ବି ଆମେ ଦେଖୁଛୁ ବି ନାରୀ ନିର୍ଯାତନା ବଢୁଛି। ଯଦି ଆଜି ନାରୀ ନିର୍ଯାତନା କମି ନଥାନ୍ତା, ସୌମ୍ୟାଶ୍ରୀ ଭଉଣୀ ବି ଆଜି ନିଜ ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା କରିନଥାନ୍ତେ। ତ ସେଭଳି ପରିସ୍ଥିତି ଆମର କାହିଁକି ନା
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ପିହୁ ନିଖୋଜ ହୋଇଥିବା ସମ୍ପର୍କକୁ ଏକ ରାଜନୈତିକ ପ୍ରସଙ୍ଗ ଏମାନେ କରିଥିଲେ, କିନ୍ତୁ ଯେତେବେଳେ ସରକାରକୁ ଆସୁଛନ୍ତି, ଯେତେବେଳେ ଦାୟିତ୍ୱ ସେମାନଙ୍କ ଉପରେ ଯେ ପିହୁକୁ ଖୋଜିବାର, ସେତେବେଳେ ସେ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣା ଆଉ କିଛି ନ ହୋଇପାରେ ଆମ ବ୍ୟବସ୍ଥା ପାଇଁ, ଆମ ସରକାର ପାଇଁ, ଆମମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ୍। ଆମେ ଆଶା କରୁଛୁ ଯେ ପିହୁକୁ ଖୋଜିବା ପାଇଁ ଯେଉଁ ପ୍ରକ୍ରିୟାଟି, ଯେଉଁ ଆନ୍ତରିକତାଟି ଦରକାର, ବୋଧହୁଏ ଏ କମ୍ ସେ କମ୍ ଏଇ ଜିଲ୍ଲାପାଳ ବୁଝିବେ ଏବଂ ସେ ପ୍ରକ୍ରିୟା ବା ସେ ପ୍ରୟାସ ଆଜିଠାରୁ ଆରମ୍ଭ ହେବ। ଆପଣ ଯାଆନ୍ତୁ, ଜିଲ୍ଲାପାଳଙ୍କୁ ଭେଟନ୍ତୁ, ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରନ୍ତୁ ଏବଂ ଚାପ ସୃଷ୍ଟି କରନ୍ତୁ ଯେ କମ୍ ସେ କମ୍ ବିଗତ ଦିନରେ ଯେଉଁ ପ୍ରୟାସଟି ଆରମ୍ଭ ହୋଇନି, ଯେଉଁ ପ୍ରକ୍ରିୟାଟି ଆପଣଙ୍କ ପିହୁକୁ ଖୋଜିବା ପାଇଁ ହେଇନି, କମ୍ ସେ କମ୍ ଏ ସରକାର, ଏ ବ୍ୟବସ୍ଥା, ଏ ପୁରା ପ୍ରଶାସନ ସମ୍ବେଦନଶୀଳ ହୋଇକରି ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।